ଆଜି ଆମେ ସେଇ ବାସ୍ତୁ ଉପରେ ପୁନର୍ବାର ଚର୍ଚ୍ଚା କରିବା। ତ କ'ଣ ବିଷୟ ରହିଛି ପ୍ରଥମେ ଜାଣି ରଖିବା। ବିଷୟଟି ହେଉଛି ଏଇଆ ରହିଛି, ଆପଣମାନେ ଦେଖୁଥିବେ ବର୍ତ୍ତମାନ ସମୟରେ ଅନେକ ଲୋକ ଘରେ କଇଁଚ ରଖୁଛନ୍ତି। କଚ୍ଛପ ବୋଲି ଯାହାକୁ କୁହାଯାଏ, ଭଗବାନଙ୍କର ଏକ ଅବତାର କଚ୍ଛପ ଅବତାର। ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସେହି ସମୟରେ ସେଇ କଚ୍ଛପ ଅବତାର ଭଗବାନ ବିଷ୍ଣୁ ଧାରଣ କରିଥିଲେ ଏବଂ ସେଇ କଚ୍ଛପ ଉପରେ ମେରୁ ପର୍ବତକୁ ରଖି ଘର୍ଷଣ କରାଯାଇଥିଲା ଏବଂ ସମୁଦ୍ର ମନ୍ଥନ କରାଯାଇଥିଲା। ତ ସେଇ ଯୋଉ କଚ୍ଛପ ଅବତାର ଭଗବାନଙ୍କର, ସେଇ କଇଁଚ ଉପରେ ଆମେ ଚର୍ଚ୍ଚା କରିବା। ଆପଣମାନେ ଦେଖୁଥିବେ ବହୁତ ବ୍ୟକ୍ତି ବର୍ତ୍ତମାନ ଘରେ ସେଇ କଇଁଚକୁ ରଖୁଛନ୍ତି। ବହୁତ ଭଲ କଥା। କଇଁଚ ରଖିବା ଦ୍ୱାରା ଅନେକ ଗୁଡ଼ାଏ ବାସ୍ତୁଦୋଷ ଦୂରୀଭୂତ ହେଇଥାଏ। ଏହା ଆମର ବାସ୍ତୁଶାସ୍ତ୍ରର କଥା, ବାସ୍ତୁବିଦ ମାନଙ୍କର ମତ। ତ ସେଇ କଇଁଚ ଆପଣ ଯୋଉ ରଖୁଛନ୍ତି ଘରେ, ତାହାକୁ ଆପଣ ଠିକ ଭାବେ ରଖିଛନ୍ତି ତ? ଯଦି ଠିକ ଭାବେ ରଖିନାହାନ୍ତି, ତେବେ କିପରି ଭାବରେ ସେଇ କଇଁଚକୁ ଆପଣ କେଉଁଠି ରଖିଲେ ଆପଣ କଣ ଶୁଭଫଳ ପ୍ରାପ୍ତ ହେବେ, ତା ବିଷୟରେ ଆମେ ଆଲୋଚନା କରିବା। ତାହା ପୂର୍ବରୁ ମୋର ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ହେଉଥିବା ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ପ୍ରଥମତଃ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନଟି ଦବାନ୍ତୁ, ଯାହାଦ୍ୱାରା ମୁଁ ପ୍ରସ୍ତୁତ କରୁଥିବା ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ ଏବଂ ଶେଷରେ ଆପଣମାନଙ୍କର ମତାମତ ମଧ୍ୟ ପ୍ରଦାନ କରନ୍ତୁ। ତ ଆସନ୍ତୁ ତେବେ ଜାଣିବା, ସେଇ ଯେଉଁ କଇଁଚ ଆପଣ କେଉଁଠି ରଖିବେ ବାସ୍ତୁରେ। ଘରେ ଆପଣ ସେ କଇଁଚ କେଉଁଠି ରଖିବେ, କେଉଁଠି ନ ରଖିବା ଉଚିତ। ପ୍ରଥମେ ଜାଣିଦେବା ଆମେ କଇଁଚ କେଉଁଠି ରଖିବା ନାହିଁ। ବେଡରୁମ୍ କିମ୍ବା କିଚେନରେ, ଅର୍ଥାତ୍ ରୋଷେଇ ଘରେ ଏବଂ ଶୋଇବା ଘରେ କେବେ କଇଁଚକୁ ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ଅନେକ ଗୁଡ଼ାଏ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଥାଏ। କେବେ ବି କଇଁଚକୁ ଆପଣ ଶୋଇବା ରୁମରେ, ଶୋଇବା ଘରେ କିମ୍ବା ରୋଷେଇ ଘରେ ରଖନ୍ତୁ ନାହିଁ, ଯାହାଦ୍ୱାରା ଅଶାନ୍ତି ବାରମ୍ବାର ଘରେ ଲାଗି ରହିଥାଏ। ଯଦି ରଖିଛନ୍ତି, ତେବେ ତାହାକୁ ସେଠାରୁ ଉଠେଇ ଆଣନ୍ତୁ, ଡାଇନିଂରେ ରଖନ୍ତୁ। ଯେଉଁଠି ଆପଣ ଅଫିସ କରିଛନ୍ତି, ଅଫିସ ଟେବୁଲରେ ମଧ୍ୟ ଆପଣ କଇଁଚକୁ ରଖିପାରିବେ। ତ କଇଁଚକୁ କେଉଁ ପଟେ ମୁହଁ କରି ଆପଣ ରଖିବେ, ତାର ମୁଖଟି କେଉଁ ପଟେ ହେବା ଦରକାର? ପୂର୍ବ କିମ୍ବା ଉତ୍ତର, ଇଷ୍ଟ କିମ୍ବା ନର୍ଥ ପଟେ ଆପଣ କଇଁଚର ମୁହଁଟିକୁ କରନ୍ତୁ। ପୂର୍ବ ପଟେ କରନ୍ତୁ କିମ୍ବା ଉତ୍ତର ପଟେ କରନ୍ତୁ। ଏବଂ କଇଁଚଟି ଯେଉଁ ପାତ୍ରରେ ଆପଣ ରଖୁଛନ୍ତି, ତାହା କାଚର ପାତ୍ର ହେଇପାରେ, ତାହା ତମ୍ବାର, ପିତ୍ତଳର ଯେଉଁ ପାତ୍ର ହଉନା କାହିଁକି, ଯେଉଁ ପାତ୍ରରେ ଆପଣ କଇଁଚଟି ରଖୁଛନ୍ତି, କଇଁଚଟିକୁ କେବେ ଖାଲି ରଖନ୍ତୁ ନାହିଁ। କିଛି ଜଳ ସେଟା ରଖନ୍ତୁ, ଅର୍ଥାତ୍ ପାଣି ସହିତ ଆପଣ କଇଁଚକୁ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କର ଘରେ ଗୋଟେ ପଜିଟିଭ ଏନର୍ଜି ପ୍ରସ୍ତୁତ ହେଇପାରିବ, ସକାରାତ୍ମକ ଶକ୍ତିର ଜାଗରଣ ହେଇପାରିବ, ଯଦି ଆପଣ କଇଁଚଟିକୁ ଜଳ ଭିତରେ ରଖୁଛନ୍ତି। ତାପରେ ଆପଣ କଣ ଜାଣିବା, ଯଦି କ୍ରିଷ୍ଟାଲର କଇଁଚ, ଆପଣ ଦେଖୁଥିବେ ବଜାରରେ ବିଭିନ୍ନ ପ୍ରକାର କଇଁଚ ମିଳିଥାଏ। ପିତ୍ତଳର ଆସୁଛି, ତମ୍ବାର ଆସୁଛି, ବିଭିନ୍ନ ମେଟାଲ ଆସୁଛି। ତା ଭିତରେ ଗୋଟେ ମେଟାଲ ହେଉଛି ଆପଣଙ୍କର କ୍ରିଷ୍ଟାଲ। ଯଦି କ୍ରିଷ୍ଟାଲର କଇଁଚକୁ ଆପଣ ଘରେ ରଖୁଛନ୍ତି, ତାହା ମଧ୍ୟ ବହୁତ ଭଲ। ସେହିପରି ଭାବରେ ପୂର୍ବ ପଟେ ମୁହଁ କରନ୍ତୁ କିମ୍ବା ଉତ୍ତର ପଟେ ମୁହଁ କରନ୍ତୁ ଏବଂ କିଛି ଜଳ ଦେଇ ସେ କ୍ରିଷ୍ଟାଲର କଇଁଚଟିକୁ ରଖନ୍ତୁ। ଏଇ ଯଦି କ୍ରିଷ୍ଟାଲର କଇଁଚ ଘରେ ରଖୁଛନ୍ତି, ତେବେ ନବଦମ୍ପତି ଅର୍ଥାତ୍ ସ୍ୱାମୀ ସ୍ତ୍ରୀ ଭିତରେ ଯଦି କିଛି ମନମାଳିନ୍ୟ ଘଟୁଥାଏ, ଯଦି କିଛି ମନାନ୍ତର ହେଉଥାଏ, ତେବେ ବହୁତ କମ ଦିନ ମଧ୍ୟରେ ସେ ମନାନ୍ତର ଗୁଡ଼ିକ ଦୂରୀଭୂତ ହେଇଥାଏ, ଅର୍ଥାତ୍ ସ୍ୱାମୀ ସ୍ତ୍ରୀ ଭିତରେ ସୁସମ୍ପର୍କଟିଏ ସ୍ଥାପନ ହେଇଥାଏ। ଏବଂ ବହୁତ ଇମ୍ପୋର୍ଟାଣ୍ଟ କଥା, ଏହା ବହୁ ପରୀକ୍ଷିତ ବୋଲି ମଧ୍ୟ କିଛି ବାସ୍ତୁବିଦଙ୍କ ମତ ଅଛି। ଯଦି ଘରେ ସନ୍ତାନ ହେଉନାହିଁ, ସନ୍ତାନ ପ୍ରାପ୍ତିରେ ବିଳମ୍ବ ହେଉଛି, ବାରମ୍ବାର ସନ୍ତାନ ନଷ୍ଟ ହେଉଛି, ସେଠି ମଧ୍ୟ ଏଇ କଇଁଚର ଆବଶ୍ୟକତା ଅଛି। ତ ସେଠି କଣ କରିବେ, କେମିତି କଇଁଚ ଆପଣ ରଖିବେ? ଦେଖିବେ କଇଁଚ ସହିତ କିଛି କଇଁଚ ଛୁଆ ଥାଆନ୍ତି। ଆପଣ ଯେତେବେଳେ କୌଣସି ବାସ୍ତୁ ଦୋକାନ ଯାଆନ୍ତୁ, ସେଠାରେ ଆପଣ ଦେଖିପାରିବେ କିମ୍ବା ଅନଲାଇନରେ ମଧ୍ୟ ମିଳୁଛି, ଆପଣ ମଗେଇ ପାରିବେ। କଇଁଚ ସହିତ ତା ଉପରେ ଦେଖିବେ ଗୋଟେ, ଦୁଇଟି, ତିନୋଟି, ଚାରୋଟି କଇଁଚ ଛୁଆ ଥାନ୍ତି। ସାଧାରଣତଃ ଦୁଇ ତିନୋଟି କଇଁଚ ଛୁଆ ଥାନ୍ତି। ତ ସେଇ କଇଁଚ ଛୁଆ ସହିତ କଇଁଚକୁ ଆପଣ ଆଣି ଘରେ ରଖନ୍ତୁ। ଦେଖିବେ ଯଦି ସନ୍ତାନ ପ୍ରାପ୍ତିରେ ବିଳମ୍ବ ହେଉଛି, ନିଶ୍ଚିତ ଭାବରେ ଆପଣଙ୍କର ଗୃହରେ ସନ୍ତାନଟିଏ, ସୁସନ୍ତାନଟିଏ ଜନ୍ମ ହେଇପାରିବ ଏବଂ ସୁସନ୍ତାନଟିଏ ଆପଣ ପ୍ରାପ୍ତ ହେଇପାରିବେ। କଇଁଚ ସହିତ କଇଁଚ ଛୁଆ ଥିବା ଦରକାର। ତ ତାପରେ ଆଉ ଗୋଟେ କଥା, ଯଦି ବାସ୍ତୁରେ ସଦାସର୍ବଦା ବାସ୍ତୁଦୋଷ ଲାଗି ରହୁଛି, ଗୃହରେ ଅଶାନ୍ତି ସୃଷ୍ଟି ହେଉଛି, ବାରମ୍ବାର ଆପଣଙ୍କର ଶରୀରରେ ରୋଗ ଉତ୍ପନ୍ନ ହେଉଛି, ଶରୀର ଯେକୌଣସି ଔଷଧ ଆପଣ ଖାଉଛନ୍ତି, ସେ ଔଷଧ ଯଦି କାମ କରୁନାହିଁ, ତ ଯଦି ବହୁ ପ୍ରକାର ବାସ୍ତୁଦୋଷକୁ ଆପଣ ଦୂରୀଭୂତ କରିବା ପାଇଁ ଚାହୁଁଛନ୍ତି କଇଁଚ ମାଧ୍ୟମରେ, ତ କ'ଣ କରିବେ? ଗୋଟେ ଆପଣ ନାଲିର କପଡ଼ା ନିଅନ୍ତୁ ଏବଂ ସେଇ କପଡ଼ା ଉପରେ ମାଟିର କଇଁଚ ରଖନ୍ତୁ। ମାଟିରେ ମିଳୁଥିବା କଇଁଚ, ମାଟିରେ ତିଆରି ହେଇଥିବା କଇଁଚକୁ ଆପଣ ରଖନ୍ତୁ ଏବଂ ସେଇ କଇଁଚକୁ ଟିକେ କୁଙ୍କୁମ ଏବଂ ଟିକେ ଗଙ୍ଗା ଜଳ, ଟିକେ ହଳଦୀ ଲଗାଇ ତାକୁ ଟିକେ ଧୂପ ଦୀପ ଦେଇ ପୂଜା କରିଦିଅନ୍ତୁ। ଏବଂ ସେ ପୂଜା କରିବା ସମୟରେ ଗୋଟାଏ ମନ୍ତ୍ର ମୁଁ କହୁଛି, ସେଇ ମନ୍ତ୍ରକୁ ଆପଣ 7 ମାଳ ଜପ କରିବେ। ଅର୍ଥାତ୍ 108 ଗୋଟେ ମାଳ କିଣି ଆଣିବେ, ରୁଦ୍ରାକ୍ଷ ମାଳଟିଏ ହେଉ, ସ୍ଫଟିକ ମାଳଟିଏ ହେଉ, ଯେକୌଣସି ମାଳ ଦ୍ୱାରା ଆପଣ 7 ମାଳ ଜପ କରିବେ। ତ ମନ୍ତ୍ରଟି କ'ଣ ଜାଣି ରଖନ୍ତୁ। ଓମ୍ ଆଧାର ପୁରୁଷାୟ ଜାଗ୍ରୟ ଜାଗ୍ରୟ ତର୍ପୟାମି ସ୍ୱାହା। ମୁଁ ଆଉ ଥରେ କହି ରଖୁଛି ମନ୍ତ୍ରଟି, ଓମ୍ ଆଧାର ପୁରୁଷାୟ ଜାଗ୍ରୟ ଜାଗ୍ରୟ ତର୍ପୟାମି ସ୍ୱାହା। ମନ୍ତ୍ରଟି ମୁଁ ସ୍କ୍ରିନରେ ଲେଖିଦେଇଛି। ତ ଏହି ମନ୍ତ୍ରଟିକୁ ଆପଣ 7 ମାଳ ଜପ କରନ୍ତୁ। କଇଁଚଟି ଗୋଟେ ନାଲି କପଡ଼ା ଉପରେ ରଖିବେ ଏବଂ ସେ କଇଁଚଟି ମାଟିର କଇଁଚ ହେଇଥିବା ଦରକାର, ମାଟିରେ ତିଆରି ହେଇଥିବା କଇଁଚଟି ଦରକାର। ସେ କଇଁଚଟିକୁ ନାଲି କପଡ଼ା ଉପରେ ରଖନ୍ତୁ। ନାଲି କପଡ଼ା ଉପରେ ରଖି ଆପଣ ମୁଁ କହିଥିବା ମନ୍ତ୍ରଟିକୁ ପାଠ କରିବେ ଏବଂ ଟିକେ ଚନ୍ଦନ, ସିନ୍ଦୁର, କୁଙ୍କୁମ କି ଟିକେ ଗଙ୍ଗା ଜଳ ଦେଇ, ଧୂପ ଦୀପ ଦେଇ କଇଁଚଟିକୁ ପୂଜା କରିଦିଅନ୍ତୁ। 7 ମାଳ ଉକ୍ତ ମନ୍ତ୍ରଟିକୁ ଆପଣ ଜପ କରନ୍ତୁ। ଜପ କରିସାରିବା ପରେ କ'ଣ କରିବେ? ଘରର ଐଶାନ୍ୟ କୋଣ, ଅର୍ଥାତ୍ ପୂର୍ବ ଉତ୍ତର କୋଣ, ଯେଉଁଠି ଘରର ଐଶାନ୍ୟ କୋଣ ଅଛି, ସେ ଐଶାନ୍ୟ କୋଣରେ, ଏବଂ ସେଟା ଘର ଭିତରେ ହେଇଥିବା ଦରକାର, ଘର ଭିତରେ ଐଶାନ୍ୟ କୋଣରେ 3 ଫୁଟ ଗାତ ଖୋଳି ଦେଇ ସେଇ କପଡ଼ା ସହିତ ସେଇ ମାଟିରେ ଥିବା କଇଁଚକୁ ଆପଣ ସ୍ଥାପନା କରିଦିଅନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣ ଗୃହରୁ ପ୍ରାୟତଃ ଅନେକ ଗୁଡ଼ାଏ ବାସ୍ତୁ ଦୋଷ ଦୂର ହେଇଯିବ ଆଶା କରାଯାଏ। କାରଣ ଏହା ହେଉଛି ଅନେକ ଗୁଡ଼ାଏ ବାସ୍ତୁବିଦଙ୍କ ମତ, ଏହା ବହୁ ପରୀକ୍ଷିତ ମଧ୍ୟ। ତ ଥରେ କରିକି ଦେଖନ୍ତୁ। ଏବଂ ଆଉ ଗୋଟେ କଥାଟି କହି ରଖୁଛି, ଯେଉଁମାନେ ଆପାର୍ଟମେଣ୍ଟ ରହୁଛନ୍ତି, ଯାହାର ସେ ପ୍ରକାର ସୁବିଧା ନାହିଁ, ତ ସେମାନେ କ'ଣ କରିବେ? ସେଇ ଗୃହର ଐଶାନ୍ୟ କୋଣରେ ଯଦି 3 ଫୁଟ ଗାତ ଖୋଳିବା ସମ୍ଭବପର ନୁହଁ ସେଠାରେ, ତେଣୁ 2, 3, 4 ଇଞ୍ଚ, 5 ଇଞ୍ଚ ଖୋଳି ମଧ୍ୟ ଆପଣ ସେଠାରେ ପୋତି ଦେଇପାରିବେ। ତ ଥରେ ଏହି ପ୍ରୟୋଗ କରନ୍ତୁ ଏବଂ ଦେଖନ୍ତୁ, ନିଶ୍ଚିତ ଆପଣଙ୍କର ଘରେ ଥିବା ବାସ୍ତୁଦୋଷ ଗୁଡ଼ିକ ଦୂରୀଭୂତ ହେଇପାରିବ। ମୁଁ ପୁଣି ଆପଣମାନଙ୍କ ପାଖକୁ ଏହିପରି ନୂଆ ନୂଆ ଭିଡ଼ିଓ ନେଇ ଆସୁଛି, ଆସିବି ଏବଂ ଆପଣମାନେ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ସେୟାର ମଧ୍ୟ କରୁଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।